ହ୍ୟାଲୋ ମାଇ ଡିୟର୍ ଷ୍ଟୁଡେଣ୍ଟ, କେମିତି ଅଛ ତୁମେମାନେ? ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ଆଜି ଆମେ ଫିଫ୍ଥ କ୍ଲାସ୍ର ଲେସନ୍ 1 ରେନ୍ ପୋଏମ୍କୁ ପଢ଼ିବା। Then let's start. ଦେଖ, ଏଠାରେ କ'ଣ ଲେଖା ହେଇଛି? ରେନ୍ ରେନ୍। ରେନ୍ ମାନେ କ'ଣ? ରେନ୍ ମାନେ ଆମେ ଜାଣିଛେ, ରେନ୍ ମାନେ ହେଉଛି ବର୍ଷା। Rain, rain, go away, little Johnny wants to play, come again another day. ତା ମାନେ କ'ଣ? ରେନ୍ ରେନ୍ ମାନେ ବର୍ଷା ବର୍ଷା। ଗୋ ଆୱେ, ଗୋ ଯାଅ ଭାରି, ଗୋ ଆୱେ ମତଲବ ଯାଅ ଭାରି। ଲିଟିଲ୍ ମାନେ ଛୋଟ, ଲିଟିଲ୍ ଜନି, ଜନି ଗୋଟେ ପିଲାର ନାଁ। ତମ ନାଁ କେମିତି? ମାମା, ସୀମା, ରଶ୍ମି, ହଁ, ରାଣୀ, ସମସ୍ତେ ଛୋଟ ଛୋଟ ପିଲାଙ୍କୁ ସମସ୍ତେ ଡାକନ୍ତି ନା? ତମମାନଙ୍କ ନାଁ ଯେମିତି, ତା ନାଁ ସେମିତି ଜନି। ଠିକ୍ ଅଛି। Little Johnny wants to play. Want ମାନେ ଚାହିଁବା, ପ୍ଲେ ମାନେ ଖେଳିବା। ଛୋଟ ଜନି ଚାହୁଁଛି ଖେଳିବା ପାଇଁ। କମ୍ ଏଗେନ୍, ଆଉ ଥରେ ଆସିବ। ଏଗେନ୍ ମାନେ ପୁଣି, କମ୍ ମାନେ ଆସିବା, ଆଉ ଥରେ ଆସିବ। ଆନାଦର ଡେ, ଆଉ ଗୋଟେ ଦିନ। ଆନାଦର ମାନେ ଆଉ ଏକ, ଡେ ମାନେ ଦିନ। ତମେ ଯାଅ ଭାରି, ଆଉ ଗୋଟେ ଦିନ ଆସିବ। ଲିଟିଲ୍ ଜନି ଖେଳିବା ପାଇଁ ଚାହୁଁଛି। କେବଳ ଏ ଗୀତରେ ଏଇଆ ହିଁ କୁହାଯାଇଛି। ବୁଝିହେଲା? ତାପରେ ଏଇଠି ଦେଖ, ରେନ୍ର ଆଉ ଗୋଟେ ପୋଏମ୍ ଦେଇଛି। କ'ଣ ପଢ଼ିବା? The rain is raining all around. ଦେଖ, ଗୀତଟି ପଢ଼ିବା ପୂର୍ବରୁ ଏଇ ପିକ୍ଚରକୁ ଦେଖ। ଗୋଟେ ପିଲାଟେ ତା ମା ସାଙ୍ଗରେ ଠିଆ ହେଇଛି, ଆଉ ଗୋଟେ ପିଲା ଛତା ଧରିକି ବାହାରେ ଠିଆ ହେଇଛି, ଯେଉଁଠି ବର୍ଷା ହେଉଛି। ଏଠି କ'ଣ କହିଛି ପୋଏମ୍ରେ? ଦ ରେନ୍ ମାନେ ଆମେ ଜାଣିଛୁ ପିଲାମାନେ, ରେନ୍ ମାନେ ହେଉଛି ବର୍ଷା, ରେନିଂ ମାନେ ବର୍ଷୁଛି, ଅଲ୍ ଆରାଉଣ୍ଡ, ଅଲ୍ ଆରାଉଣ୍ଡ ମାନେ ସବୁଆଡ଼େ, ବର୍ଷାଟି ସବୁଆଡ଼େ ବର୍ଷୁଛି। It falls on field and tree. ଏହା ଫଲ୍ ମାନେ ପଡ଼ିବା। ଏଠି ଏଇଟା ଫିଲ୍ଡ ମାନେ ପଡ଼ିଆ, ଟ୍ରି ମାନେ ଗଛ, ଫଲ୍ ମାନେ ପଡ଼ିବା। ଏଇଟା ପଡ଼ିଆ, ଗଛ ସବୁଆଡ଼େ ପଡ଼ୁଛି। It rains on the umbrellas here. ଏହା ଅମ୍ବ୍ରେଲା ମାନେ କ'ଣ? ଛତା। ଏହା ଛତା ଉପରେ ମଧ୍ୟ ପଡ଼ୁଛି। And on the ships at sea. Ship ମାନେ ଜାହାଜ, ସି ମାନେ ସମୁଦ୍ର। ଆଉ ଜାହାଜରେ ଚାଲୁଥିବା, ଜାହାଜଟି କେଉଁଠି ଚାଲେ? ସିରେ। ସିପ୍ ଉପରେ ମଧ୍ୟ ପଡ଼ୁଛି। Rain on the green grass. Green ମାନେ ସବୁଜ, ଗ୍ରାସ୍ ମାନେ ଘାସ। ବର୍ଷାଟି ସବୁଜ ରଙ୍ଗର ଘାସ ଉପରେ ମଧ୍ୟ ପଡ଼ୁଛି। And rain on the tree, ଗଛ ଉପରେ ମଧ୍ୟ ବର୍ଷା ହେଉଛି। And rain on the house top. ଗଛର ହାଉସ୍, ହାଉସ୍ ମାନେ ଘର, ଟପ୍ ମାନେ ଘରର ଉପର। ହଁ, ଆଉ କେଉଁଠି ହେଉଛି? ଘରର ଛାତ, ଛାତ ଉପରେ ମଧ୍ୟ ହେଉଛି। But not upon me, କିନ୍ତୁ ମୋ ଉପରେ ହେଉନାହିଁ। Not upon ମି, ମୋ ଉପରେ ହେଉନାହିଁ। ବୁଝିହେଲା? ତାହେଲେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କର। ଚାଲ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? What is the poem about? ପୋଏମ୍ରେ କାହା ବିଷୟରେ କୁହାଯାଇଛି? ରେନ୍ ବିଷୟରେ। ତ କ'ଣ ଲେଖିବା? The poem about a rain. ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। Where does it rain? Says the place and things. କେଉଁଠାରେ ଏହା ବର୍ଷୁଛି? ପ୍ଲେସ୍ ମାନେ ଜାଗା, ଥିଙ୍ଗସ୍ ମାନେ ଜିନିଷ। ସେଟା ଆମକୁ ଲେଖିବାକୁ ପଡ଼ିବ। କ'ଣ ଲେଖିବା? It rains all around, on field, trees, on the umbrellas and ship. Question ଦେଖ। Why doesn't it rain on the child or poet? ସେ ଚାଇଲ୍ଡ କିମ୍ବା ପୋଏଟ୍ ଉପରେ କ'ଣ ପାଇଁ ବର୍ଷାଟି ହେଉନି? କି ହେଉନି ପିଲାମାନେ? କାହିଁକିନା ସେମାନେ ଘର ଭିତରେ ଅଛନ୍ତି, ସେଇଥିପାଇଁ ତାଙ୍କ ଉପରେ ବର୍ଷା ପଡ଼ୁନି। ତ ଆମେ ଲେଖିବା ଏଠି କ'ଣ? It doesn't rain on the child or poet because he is inside the house. ଘର ଭିତରେ ଅଛନ୍ତି। ତାପରେ ଦେଖ, fourth number question. How many times rain is used in the poem? କେତେ ଥର ରେନ୍ ୱାର୍ଡ଼ଟି ୟୁଜ୍ ହେଇଛି? ଛଅ ଥର। ଆମେ ଲେଖିବା, the word rain is used to six times in the poem. Who is me in the poem? Me କିଏ? Me in the poem is child or poet. ମାନେ କ'ଣ ସେ ପଚାରୁଛି? ମି ଏଠାରେ କାହାକୁ କୁହାଯାଇଛି? ଚାଇଲ୍ଡ ହେଇଥିବ, ନହେଲେ ପୋଏଟ୍, ଯିଏ ବି। ତ ଲେଖିବା, me in the poem is child, ତାପରେ ସ୍ଲାସ୍ ଦେବା, ତାପରେ ଲେଖିବା ପୋଏଟ୍। ବୁଝିହେଲା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍?
ତମେ ଏଥର ପୋଏମ୍ ବୁଝିପାରିଲ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ବୁଝିପାରିଲ। ମୁଁ ଆଶା କରୁଛି ତୁମମାନଙ୍କର କିଛି ଡାଉଟ୍ ନଥିବ। ଯଦି ଅଛି, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାଇବ। Thank you, bye bye.